ସମସ୍ତଙ୍କ ପାଇଁ ଶିକ୍ଷାର ଯୋଉ ସ୍ଲୋଗାନ ନେଇକରି କିଟ୍ ଆଉ କିସ୍ର ପ୍ରୟାସରେ ଯୋଉ ମିନି ମାରାଥନ ହେଇଥିଲା ଯାଜପୁର ଜିଲ୍ଲାରେ, ଆଜି ସବୁ ବିଦ୍ୟାଳୟ ଶିକ୍ଷାନୁଷ୍ଠାନର ସବୁ ପିଲାମାନେ ସାମିଲ ହେଇଥିଲେ। ସେଥିରେ ସମସ୍ତଙ୍କୁ ସଚେତନତା ବାର୍ତ୍ତା ବି ଦିଆଯାଇଥିଲା ଯେ ଶିକ୍ଷା ସମସ୍ତଙ୍କ ପାଇଁ ଅଛି। ଆଉ ଏଥିପାଇଁ ଯୋଉ ଦେଖେଇଛନ୍ତି କିଟ୍ ଆଉ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ନିଶ୍ଚିତ ଭାବରେ ସମାଜ ପାଇଁ ସିଏ ପ୍ରେରଣା ଏବଂ ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ ସୃଷ୍ଟି କରିଛନ୍ତି। ଯାହା ପାଇଁ ବି ଶିକ୍ଷାର ଆବଶ୍ୟକତା ରହିଛି, ସେସବୁ ବ୍ୟବସ୍ଥା କରିବା ପାଇଁ ତାଙ୍କ ଅନୁଷ୍ଠାନ ସଦାସର୍ବଦା ତତ୍ପର। ବିଗତ ଦିନମାନଙ୍କରେ ଆମେ ତାଙ୍କର ସହଯୋଗ ପାଇଛୁ। ପ୍ରଶାସନ ଯେତେବେଳେ ଚାହିଁଛି ଯେଉଁଠି ଅବହେଳିତ ବର୍ଗର ପିଲାମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା କରିବା ପାଇଁ, ସେ ଅନୁଷ୍ଠାନ ତାଙ୍କର ସଦାସର୍ବଦା ସହଯୋଗ ଦେଇ ଆସିଛନ୍ତି। ଆଶା କରିବି ଆଗାମୀ ଦିନରେ ସାରା ଓଡ଼ିଶାରେ ଯେକୌଣସି ସ୍ଥାନରେ ବି ଶିକ୍ଷାର ଆବଶ୍ୟକତା ଥିବା ପିଲାମାନଙ୍କ ପାଇଁ ଏ ଅନୁଷ୍ଠାନ କାର୍ଯ୍ୟ କରିବ, କାର୍ଯ୍ୟ କରିଆସୁଛି। ଆମ ସମସ୍ତଙ୍କର ସହଯୋଗ ରହିଛି ଏବଂ ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ ଆହୁରି ଆଗକୁ ବଢୁ, ଏଇଆ।